ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ରାଜନଗର ଖବର। ଭିତରକନିକା ଜାତୀୟ ଉଦ୍ୟାନ ପରିସରରେ ସାରସ୍ୱତ ଅନୁଷ୍ଠାନ ଲେଖାଲେଖି ପକ୍ଷରୁ ଭିତରକନିକା ସାହିତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଲେଖାଲେଖି ପକ୍ଷରୁ ଅନୁଷ୍ଠିତ ଏହି ସାହିତ୍ୟ ଉତ୍ସବରେ ବରିଷ୍ଠ କବି ହେମନ୍ତ କୁମାର ରାଉତ ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବକୁ ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ ଉଦ୍ଘାଟନ କରିବା ସହ ପରିବେଶ ଓ ସାହିତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପରିବେଶ ସୁରକ୍ଷାର ମୁଖ୍ୟ ଉପାଦାନ ସଚେତନତା, ଏନେଇ ସାହିତ୍ୟର ବଡ଼ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ କବି ଭଗବାନ ଜୟସିଂ ଯୋଗଦେଇ ନିଜ ବକ୍ତବ୍ୟରେ ପ୍ରକୃତି ଭିତରେ ଈଶ୍ୱରଙ୍କୁ ସନ୍ଧାନ କରିବା ଉଚିତ, ପ୍ରକୃତିକୁ ନିଜସ୍ୱ ଅନୁଭବ କରି ସାହିତ୍ୟର ରୂପ ଦେବା ଉଚିତ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ କବି ପରେଶ କୁମାର ପଟ୍ଟନାୟକ ଯୋଗଦେଇ ପ୍ରକୃତି ମଣିଷକୁ ଅନେକ କଥା ଶିଖାଇଛି, ମଣିଷ ପରିବେଶ ରକ୍ଷା କରୁଥିବା ବେଳେ ଧ୍ୱଂସ ମଧ୍ୟ କରିଥାଏ, ପ୍ରକୃତି ଓ ସାହିତ୍ୟ ପରସ୍ପର ପରିପୂରକକୁ ବୋଲି ମତବ୍ୟକ୍ତ କରିଥିଲେ। କନିକା ରେଞ୍ଜ ଅଫିସର ସୁଶ୍ରୀ ସ୍ୱାତି ମହାନ୍ତି ବକ୍ତବ୍ୟ ପ୍ରଦାନ କରିଥିଲେ। କବୟିତ୍ରୀ ଇପ୍ସିତା ଷଡ଼ଙ୍ଗୀଙ୍କ ସଂଯୋଜନାରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶାନ୍ତନୁ କୁମାର ସ୍ୱାଇଁ, ହରେକୃଷ୍ଣ ଦାସ, ଚାରୁଲତା ଭୂୟାଁ, ରତ୍ନମଞ୍ଜରୀ ସିଂ, ଅନୁସୂୟା ଦାସ, ମଞ୍ଜୁଲତା ସାମଲ, ଶ୍ରୀକାନ୍ତ କୁମାର ପାତ୍ର, ଦେବେନ୍ଦ୍ର ରାଉଳ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଯୁବ ଲେଖକ ଭଗବାନ ଖିଲାରଙ୍କ ଆଲୋଚନା ପୁସ୍ତକ କବି ହେମନ୍ତ କୁମାର ରାଉତଙ୍କ କାବ୍ୟ ଦିଗନ୍ତ ଲୋକାର୍ପିତ ହୋଇଥିଲା। ଏହି ଅବସରରେ ଲେଖାଲେଖି ପକ୍ଷରୁ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ହେମନ୍ତ ରାଉତଙ୍କୁ ଦିବାକର ବିଶ୍ୱାଳ ପ୍ରତିଭା ସମ୍ମାନ ଏବଂ ଚାରୁଲତା ଭୂୟାଁଙ୍କୁ ଭିତରକନିକା ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଲେଖାଲେଖିର ସମ୍ପାଦକ ପ୍ରଦୀପ୍ତ କୁମାର ବେହୁରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାମ୍ବାଦିକ ଜଗନ୍ନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀକାନ୍ତ କୁମାର ପାତ୍ର ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଚାରୁଲତା ଭୂୟାଁ।
ମାନନୀୟ ଶ୍ରୀମତୀ ଚାରୁଲତା ଭୂୟାଁ, ବଡ଼ମୋହନପୁର, କେନ୍ଦ୍ରାପଡ଼ା, ଭିତରକନିକା ସାରସ୍ୱତ ସମ୍ମାନ 2021। ମହାଶୟା, ଆପଣଙ୍କ ବୃତ୍ତି ଶିକ୍ଷକତା, ମାତ୍ର ସାମଗ୍ରିକ ଦୃଷ୍ଟିରେ ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ। ଜଣେ କବି ଭାବରେ ଓଡ଼ିଶାର ଅନେକ ଅନୁଷ୍ଠାନରୁ ଆପଣ ସମ୍ବର୍ଦ୍ଧିତ ଓ ପୁରସ୍କୃତ। ଶିକ୍ଷକତା ବ୍ୟତୀତ କବିତା ସୃଷ୍ଟିରେ ଆପଣ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଉଦ୍ଭାସ କବିତା ସଂକଳନ ଆପଣଙ୍କ ଜୀବନର ଏକ ଅନନ୍ୟ କୃତି। ଜଣେ ସଂସ୍କାରବାଦିନୀ ନାରୀ ଭାବରେ ଆପଣ ସମାଜରେ ବେଶ ପରିଚିତ। ଆପଣଙ୍କ ଲଳିତ କଣ୍ଠର ଗୀତ ଯେମିତି ଦର୍ଶକଙ୍କୁ ତନ୍ମୟ କରେ, ସେମିତି ଆପଣଙ୍କ ବକ୍ତବ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରେ। ଆହୁରି ମଧ୍ୟ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରି ଆପଣ ଅନନ୍ୟ ପ୍ରତିଷ୍ଠାର ଅଧିକାରୀ ହୋଇପାରିଛନ୍ତି। ଏଣୁ ଆଜିର ଏହି ଭିତରକନିକା ସାରସ୍ୱତ ଉତ୍ସବ 2021 ଅବକାଶରେ ଲେଖାଲେଖି ସାରସ୍ୱତ ଅନୁଷ୍ଠାନ ପକ୍ଷରୁ ଆପଣଙ୍କୁ ଭିତରକନିକା ସାରସ୍ୱତ ସମ୍ମାନ 2021 ସମ୍ମାନରେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଲେଖାଲେଖି ମାନନୀୟ ଶ୍ରୀଯୁକ୍ତ ବିକାଶ ରଞ୍ଜନ ଦାସ, ବନଖଣ୍ଡ ଅଧିକାରୀ, ଲୁଣା ଜଙ୍ଗଲ ବନ୍ୟଜୀବ ବନଖଣ୍ଡ ବନ୍ୟଜୀବ, ରାଜନଗର, କେନ୍ଦ୍ରାପଡ଼ା। ମହାଶୟ, ଆପଣ ପୁଣ୍ୟର ଶିମିଳିପାଳ ପରି ବ୍ୟାଘ୍ର ପ୍ରକଳ୍ପ, ଚିଲିକା ପରି ବନ୍ୟପ୍ରାଣୀ ବନଖଣ୍ଡ, ଭିତରକନିକା ପରି ଲୁଣା ଜଙ୍ଗଲ ସହ ଅନ୍ୟାନ୍ୟ ବନଖଣ୍ଡରେ ମୁଖ୍ୟ ଅଧିକାରୀ ଭାବରେ ଶୃଙ୍ଖଳାର ସହ କାର୍ଯ୍ୟ କରି ପ୍ରଶଂସିତ ହୋଇଛନ୍ତି। ବନ୍ୟପ୍ରାଣୀଙ୍କ ସହ ଜଙ୍ଗଲ ଓ ପରିବେଶ ପ୍ରତି ଉତ୍ସର୍ଗୀକୃତ ହୋଇ ଅସଂଖ୍ୟ ସାଧାରଣ ମଣିଷକୁ ଗଛ ଓ ଜଙ୍ଗଲ ଆଡ଼କୁ ମୁହାଁଇ ପୃଥିବୀକୁ ସବୁଜ ସୁନ୍ଦର କରାଇବାରେ ସଫଳ ହୋଇଛନ୍ତି। ଆପଣଙ୍କର ଶାନ୍ତ ହୃଦୟ, ନିରହଙ୍କାର ଚଳଣି, ମିଷ୍ଟ ଭାଷ ସମସ୍ତଙ୍କୁ ତନ୍ମୟ କରିଛି। ଏଣୁ ଆଜିର ଏହି ଭିତରକନିକା ସାରସ୍ୱତ ଉତ୍ସବ 2021 ଅବକାଶରେ ଲେଖାଲେଖି ସାରସ୍ୱତ ଅନୁଷ୍ଠାନ ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି।
ତାପରେ ଆମର ଆଜିର ଯେଉଁ ଦିବାକର ବିଶ୍ୱାଳଙ୍କ ନାଁରେ ଯେଉଁ ପ୍ରୋଗ୍ରାମ ଫଙ୍କସନ୍ ହେଉଛି, ଯେଉଁ ପୁରସ୍କାର, ତାକୁ କବି ହେମନ୍ତ ରାଉତ ନେବେ ଏବଂ ତାଙ୍କୁ ଆମେ ଡିଓଙ୍କୁ କହିବୁ ସେ ତାଙ୍କ ହାତରେ ସେ ଚାରୁଲତା ଭୂୟାଁଙ୍କୁ ଦେବେ।
ମାନନୀୟ ଶ୍ରୀମତୀ ଚାରୁଲତା ଭୂୟାଁ, ବଡ଼ମୋହନପୁର, କେନ୍ଦ୍ରାପଡ଼ା, ଭିତରକନିକା ସାରସ୍ୱତ ସମ୍ମାନ 2021। ମହାଶୟା, ଆପଣଙ୍କ ବୃତ୍ତି ଶିକ୍ଷକତା, ମାତ୍ର ସାମଗ୍ରିକ ଦୃଷ୍ଟିରେ ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ। ଜଣେ କବି ଭାବରେ ଓଡ଼ିଶାର ଅନେକ ଅନୁଷ୍ଠାନରୁ ଆପଣ ସମ୍ବର୍ଦ୍ଧିତ ଓ ପୁରସ୍କୃତ। ଶିକ୍ଷକତା ବ୍ୟତୀତ କବିତା ସୃଷ୍ଟିରେ ଆପଣ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଉଦ୍ଭାସ କବିତା ସଂକଳନ ଆପଣଙ୍କ ଜୀବନର ଏକ ଅନନ୍ୟ କୃତି। ଜଣେ ସଂସ୍କାରବାଦିନୀ ନାରୀ ଭାବରେ ଆପଣ ସମାଜରେ ବେଶ ପରିଚିତ। ଆପଣଙ୍କ ଲଳିତ କଣ୍ଠର ଗୀତ ଯେମିତି ଦର୍ଶକଙ୍କୁ ତନ୍ମୟ କରେ, ସେମିତି ଆପଣଙ୍କ ବକ୍ତବ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରେ। ଆହୁରି ମଧ୍ୟ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରି ଆପଣ ଅନନ୍ୟ ପ୍ରତିଷ୍ଠାର ଅଧିକାରୀ ହୋଇପାରିଛନ୍ତି। ଏଣୁ ଆଜିର ଏହି ଭିତରକନିକା ସାରସ୍ୱତ ଉତ୍ସବ 2021 ଅବକାଶରେ ଲେଖାଲେଖି ସାରସ୍ୱତ ଅନୁଷ୍ଠାନ ପକ୍ଷରୁ ଆପଣଙ୍କୁ ଭିତରକନିକା ସାରସ୍ୱତ ସମ୍ମାନ 2021 ସମ୍ମାନରେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ବାରାହପୁର, କେନ୍ଦ୍ରାପଡ଼ା। ଦିବାକର ବିଶ୍ୱାଳ ପ୍ରତିଭା ସମ୍ମାନ 2021। ମହାଶୟ, ଉତ୍ତର 70 ଓଡ଼ିଆ କବିତା ରାଜ୍ୟରେ ଆପଣଙ୍କ ସୃଷ୍ଟି ସମ୍ଭାର ଅତୁଳନୀୟ। ଦୀର୍ଘ 4 ଦଶନ୍ଧିର ସାରସ୍ୱତ ସାଧନା କ୍ଷେତ୍ରରେ ଦୁରନ୍ତ ସତ୍ୟ, ଦୁରନ୍ତ ତୀର୍ଥ, ପ୍ରଳୟ ଗର୍ଭେ, ମୁକ୍ତିର ମହାସୂର୍ଯ୍ୟ, ଭାତ ଓ ରୁଟି, ନୀଳଶୂନ୍ୟର ଏପାରେ, କ୍ଷତାକ୍ତ ହଂସର ବିଳାପ, ତାରାପୁରର କାବ୍ୟ ଆଦି କବିତା ସଂକଳନ, ଗଳ୍ପ ସଂକଳନ, ଶିଶୁ କବିତା, ଗୀତି କବିତା, ଅନୁବାଦ ସାହିତ୍ୟ ଆଦିର 30 ଖଣ୍ଡ ସଂକଳନର ଆପଣ ସଫଳ ସ୍ରଷ୍ଟା। ଆପଣ ଆଧୁନିକ କବିତା ସହ ସଙ୍ଗୀତକୁ ଯୋଡ଼ି ଶ୍ରୋତାଙ୍କୁ ତନ୍ମୟ କରିଛନ୍ତି। ଆପଣ ଚିର ସାଧନାରେ ମଗ୍ନ, ତେଣୁ ଆପଣ ପାଇଛନ୍ତି ଅଜସ୍ର ସମ୍ମାନ, ପାଠକୀୟ ପ୍ରସିଦ୍ଧି। ଏଥିସହ ଆପଣଙ୍କ ହେନ୍ତାଳ ପତ୍ରିକା ଓଡ଼ିଶାର ପରିବେଶ ଜଗତରେ ଏକ ସ୍ୱତନ୍ତ୍ର ଆହ୍ୱାନ ସୃଷ୍ଟି କରିଛି। ଭିତରକନିକା ଓ ଗହିରମଥାର ସୁରକ୍ଷା ପାଇଁ ଆପଣ ସଦା ସଂଗ୍ରାମରତ। ଆଜିର ଏହି ଭିତରକନିକା ସାରସ୍ୱତ ଉତ୍ସବ 2021 ଅବକାଶରେ ଲେଖାଲେଖି ସାରସ୍ୱତ ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ସାରସ୍ୱତ ସାଧକ ଦିବାକର ବିଶ୍ୱାଳଙ୍କ ଅମ୍ଳାନ ସ୍ମୃତିରେ ଚଳିତ ବର୍ଷର।